ଓଡ଼ିଶାର ମୋଷ୍ଟ ପପୁଲାର ବୌଦ୍ଧ ଧର୍ମର ସ୍ତୂପ, ଯେଉଁଟାକି ଧଉଳି ହେଲା କି ସେଠି ଆସି ମୁଁ ପହଞ୍ଚି ଯାଇଛି। ତ ଦେଖନ୍ତୁ, ଏଇଟା କି ଅଶୋକ କରିଥିଲେ, ଯେଉଁଟାକି କଳିଙ୍ଗ ଯୁଦ୍ଧ ପରେ ହେଲା କି। ଏହା ସହିତ ଯେଉଁଠି ହେଇଥିଲା କଳିଙ୍ଗ ଯୁଦ୍ଧ, ପର୍ଟିକୁଲାର ସେ ଜାଗା ଦେଖେଇ ପାରିବିନି, କିନ୍ତୁ ସେ ଦୟା ନଦୀ ସେଇଟା ଦେଖେଇ ପାରିବି। ଚାଲନ୍ତୁ ଦେଖିବା।
ଏହି ଧଉଳି ସ୍ତୂପ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର କଳିଙ୍ଗ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେଉଥିବାର ପ୍ରତିରୂପ। ଏହା ଅଟେ ସେଇ ଶାନ୍ତି ସ୍ତୂପ, ଯିଏକି ସାରା ବିଶ୍ୱରେ ଓଡ଼ିଶାକୁ ପରିଚୟ କରିପାରିଛି ଏବଂ ଶାନ୍ତିର ବାର୍ତ୍ତା ପ୍ରେରଣ କରିପାରିଛି। କାହିଁକି, ଚାଲନ୍ତୁ ଜାଣିବା। ଇତିହାସରୁ ଜଣାଯାଏ କି ଏଠାରେ ଅଶୋକ କଳିଙ୍ଗ ଯୁଦ୍ଧରେ 1 କୋଟି ଲୋକଙ୍କୁ ହତ୍ୟା କରିଦେଇଥିଲେ, ଯାହାଦ୍ୱାରା କି ଦୟା ନଦୀ ପୁରା ଲାଲ ଦେଖାଯାଉଥିଲା ଏବଂ ଏହିଠାରେ ହିଁ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଥିଲେ। ଅଶୋକ ଯେହେତୁ କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ସେଥିପାଇଁ ଏଠାରେ ବୌଦ୍ଧଙ୍କର ଚାରୋଟି ମୂର୍ତ୍ତି, ଯେପରିକି ଚାରୋଟି ମୁଦ୍ରା, ଅଲଗା ଅଲଗା ମୁଦ୍ରା ଏଠାରେ ସେ ଦର୍ଶାଇଛନ୍ତି ଏବଂ ଏହି ସ୍ତୂପଟି ବୁଦ୍ଧଙ୍କ ସ୍ତୂପ ଭାବରେ ପରିଚିତ।
ଏଇ ଯେଉଁ ନଦୀ ଆପଣ ଦେଖିପାରୁଛନ୍ତି, ସେଇ ନଦୀ ପାଖରେ ହୋଇଥିଲା କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ପରେ ହିଁ ହେଇଥିଲା ଏଇ ଶାନ୍ତି ସ୍ତୂପ, ଯେଉଁଟାକି ଧଉଳି ଶାନ୍ତି ସ୍ତୂପ। ଧଉଳି ପାଖରେ ହିଁ ରହିଛି ଏଇ ମନ୍ଦିରରେ। ଯେଉଁ ଦେଖୁଛନ୍ତି, ଧଉଳି ପାଖରେ ଗୋଟେ ଶିବ ମନ୍ଦିର, ତା ସହିତ ଆଉ ଗୋଟେ ମନ୍ଦିରକୁ ଆପଣ ଦେଖିବେ, ଚାଲନ୍ତୁ। ଏଇଟା ଥିଲା ଆମର ଲକ୍ଷ୍ମୀ ମାଙ୍କ ମନ୍ଦିର, ଏ ସାମ୍ନାରେ ହିଁ ଅଛି।
माता जी को भोजन लगेगा, ऐसे जाएंगे।
ଏଇଠି ପାଖରେ ବସିଛି ଗୋଟେ ଭୋଗ ଦୋକାନ, ଯେଉଁଟାକି ଏମିତି ଠାକୁରଙ୍କ ପ୍ରସାଦ ପାଇଁ ଲାଗିଥାଏ। ଦେଖନ୍ତୁ, ଏଇଠି ଅଛି ଠାକୁର ମନ୍ଦିର। ତ ଭିତରୁ ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଭିଡ଼ିଓଟି ଡବଲ।
ଏହା ଥିଲା ବାବା ଧବଳେଶ୍ୱରଙ୍କ ମନ୍ଦିର, ଯାହାକି ଦର୍ଶନ ପରେ ମୋ ମନକୁ ଅପୂର୍ବ ଶାନ୍ତି ମିଳିଥିଲା।
ଧଉଳିଗିରି ଶିବକ୍ଷେତ୍ର ଚଣ୍ଡୀ ଦର୍ଶନ।
ଏଇଟା କେବେ?
ଧବଳେଶ୍ୱର, ଧଉଳିଗିରି ଧବଳେଶ୍ୱର। ଏହି କ୍ଷେତ୍ର ଅଶୋକ, ଚଣ୍ଡାଶୋକ, ଧର୍ମାଶୋକ ବୌଦ୍ଧ ଧର୍ମ ଦୀକ୍ଷିତ କରିଥିଲେ।
माला चढ़ाइए, बेलपत्री लियो।